ହଁ, ଟିକେ ଆଜି ଯୋଉ ଚେୟାରମ୍ୟାନ୍ ଯୋଉ ଭାର ଗ୍ରହଣ କଲେ, ଏ ବିଷୟରେ ଆପଣ କ'ଣ ଟିକେ?
ଆଜି ଆମ ଭଦ୍ରକ ବ୍ଲକର ଚେୟାରମ୍ୟାନ୍ ଉର୍ମିଳା ନାୟକ ମହୋଦୟା ତାଙ୍କ ନୂତନ ଅଫିସରେ ଆଜି ପ୍ରବେଶ କଲେ। ଆଜି ଯେଉଁ ଭଦ୍ରକ ବ୍ଲକର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ତାକୁ ଆଗକୁ ବଢ଼େଇ ନେବେ ଏବଂ 5 ବର୍ଷ ଭିତରେ ଭଦ୍ରକ ବ୍ଲକକୁ ଏକ ସୁନ୍ଦର ବ୍ଲକ କରି ଗଢ଼ି ତୋଳିବେ ବୋଲି ସେ ଆଜି ଯେଉଁ ଶପଥ ନେଇଛନ୍ତି ଏବଂ ଯେଉଁ ଅନଗୋଇଂ କାମ ଗୁଡ଼ା ଚାଲିଛି ତାକୁ ତ୍ୱରାନ୍ୱିତ କରି ତା ଯଥାଶୀଘ୍ର ଶେଷ କରିବେ ଏବଂ ଆଗାମୀ ଦିନରେ ନୂଆ ନୂଆ ପ୍ରୋଜେକ୍ଟ ମଧ୍ୟ ଭଦ୍ରକ ବ୍ଲକର ବିଭିନ୍ନ ପଞ୍ଚାୟତରେ ଆପଣମାନେ ଦେଖିବେ।
ଟିକେ ଆଜି ଯୋଉ ଆପଣ ପଦଭାର ଗ୍ରହଣ କଲେ, ଏ ସମୟରେ ଭଦ୍ରକବାସୀ କ'ଣ ଆପଣ ଦେବେ ସବୁ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ବିଧାୟକ ସଞ୍ଜୀବ ମଲ୍ଲିକଙ୍କର କାର୍ଯ୍ୟଧାରାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବି। ଯେଉଁ କାମ ଗୁଡ଼ାକ ବାକି ରହିଛି ତାକୁ ତ୍ୱରାନ୍ୱିତ କରିବି। ଏମ୍ଏଲ୍ଏଙ୍କ ପରାମର୍ଶରେ ଯେଉଁ କାମ ଆସିବ, ସେଇ କାମ ଗୁଡ଼ାକ ନେଇକି ଲୋକଙ୍କ ପାଖରେ ପହଞ୍ଚାଇକି ତାକୁ କାର୍ଯ୍ୟକାରୀ କରିବି।